ବୋଲବମ୍ ଭକ୍ତ କିମ୍ବା କାଉଡ଼ିଆ ଭକ୍ତ ପାଇଁ ଏଇଟା ବହୁତ ବଡ଼ ଖବର। ତ ଜିଲ୍ଲା ତରଫରୁ, ରାଜ୍ୟ ସରକାର ତରଫରୁ ଆସିଗଲା ବହୁତ ବଡ଼ ନିଷ୍ପତ୍ତି। ତ ଯଦି ଆପଣ ପାଣି ଢାଳନ୍ତି, ଆପଣ ଜାଣିଥିବେ କି ପ୍ରତ୍ୟେକ ଶ୍ରାବଣ ମାସରେ, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସରକାର ତରଫରୁ ବହୁତ ବଡ଼ ନିଷ୍ପତ୍ତି ଆସିଛି। ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭିଡ଼ିଓକୁ ନିହାତି ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟିକୁ। ତ କରୋନାର କଟକଣାକୁ ଦୃଷ୍ଟିରେ ରଖି ପୁରୀ, ଯାହାକି ପୁରୀ ଜିଲ୍ଲା ହେଉ କିମ୍ବା ଯେକୌଣସି ଜିଲ୍ଲା, ତ ଏଠାରେ ଯାହାକି ବୋଲବମ୍ କାଉଡ଼ିଆ ପାଇଁ ପୁରା ମନା କରାହୋଇଛି। ତ ପୁରୀ ଜିଲ୍ଲାରେ ବିଶେଷ କରି ଯଦି ଆପଣ ପୁରୀ କାଉଡ଼ିଆ ଭକ୍ତ ଅଛନ୍ତି କିମ୍ବା ପୁରୀକୁ ଯିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଯାହାକି ମନା କରିଛନ୍ତି ସରକାର। ପୁରୀରେ ପ୍ରସିଦ୍ଧ ଶୈବପୀଠ ଯାହାକି ଲୋକନାଥ, ତ ଆପଣ ଜାଣିଥିବେ, କିମ୍ବା ଅନ୍ୟ କୌଣସି ଜିଲ୍ଲାକୁ ଯାଉଛନ୍ତି, ତ ପାଣି ଢାଳିବା ପାଇଁ ସରକାର ବାରଣ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ଯାହାକି ଗତକାଲି ଯାହାକି ଜିଲ୍ଲାପାଳମାନଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ସରକାର କି ଏଠାରେ ଯେଉଁ ମାନେ କାଉଡ଼ିଆ ଭକ୍ତମାନେ ଅଛନ୍ତି, ସେମାନଙ୍କୁ ଯାହାକି ବାରଣ କରାଯାଇଛି ପାଣି ଢାଳିବା ପାଇଁ। ତ ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରେ, ସମସ୍ତେ ଜାଣିଥିବେ ଶ୍ରାବଣ ମାସ ଲକ୍ଷାଧିକ ଭକ୍ତ ଯାହାକି ପାଣି ଢାଳିବା ପାଇଁ ଆସିଥାନ୍ତି। ଏଥିପାଇଁ ପୀଠରେ ପ୍ରବଳ ଭିଡ଼ ମଧ୍ୟ ହୋଇଥାଏ। ମାତ୍ର ଏଥର ଯାହାକି ବାରଣ କରାଯାଇଛି, ଭକ୍ତମାନେ ନିଜ ନିଜ ଘରେ ରହି ଏଥର ମହାପ୍ରଭୁକୁ ଆରାଧନା କରିବେ ବୋଲି ଏଠାରେ ସରକାର ତରଫରୁ ମଧ୍ୟ କୁହାଯାଇଛି। କେଉଁଠି ବି ପାଣି ଢାଳିବା ପାଇଁ ଯାହାକି ଭିଡ଼ କରନ୍ତୁ ନାହିଁ ବୋଲି ସରକାର ମଧ୍ୟ କହିଛନ୍ତି। ଉପଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥର କରୋନାକୁ ଦୃଷ୍ଟିରେ ରଖି ବିନା ଭକ୍ତରେ ମହାପ୍ରଭୁ ଯାହାକି ରଥଯାତ୍ରା ମଧ୍ୟ ହେଇଥିଲା ବୋଲି ଆପଣ ସମସ୍ତେ ଜାଣିଛନ୍ତି। ସେପରି କାଉଡ଼ିଆ ଭକ୍ତମାନଙ୍କୁ ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି ସରକାର। ତ ଆଶା କରେ କି ମୁଁ ଯାହା ବି ଜଣାଇବାର ଥିଲା, ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଛି। ତ ଆପଣ ଯଦି ଶ୍ରାବଣ ମାସରେ ପାଣି ଢାଳୁଥିଲେ, ତ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ମନେ ରଖିବେ ଏବଂ ଯଦି ଆପଣ ଯାଉଥିଲେ, ସରକାର ଯାହାକି ବାରଣ କରିଛନ୍ତି। ତ ଭିଡ଼ିଓଟି ଆଶା କରୁଛି କି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଯେ ମୁଁ ପ୍ରଥମତଃ କରି ବିଶେଷ କରି କାଉଡ଼ିଆ ଭକ୍ତମାନେ ନିହାତି ଜାଣିବା ଆବଶ୍ୟକ, ଯାହାକି ସରକାର, ରାଜ୍ୟ ସରକାର ଏବଂ ଆମର ଜିଲ୍ଲା ପରିଷଦ ଯେଉଁମାନେ ଜିଲ୍ଲାପାଳ ଅଛନ୍ତି, ସେମାନଙ୍କ ତରଫରୁ ଏପରି ଏକ ନିଷ୍ପତ୍ତି ନିଆଯାଇଛି। ତ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ଆମକୁ ନିହାତି ଯାହାକି କମେଣ୍ଟ କରିକି କୁହନ୍ତୁ। ତା ସହିତ ଯାହା ବି ଇନଫର୍ମେସନ୍ ଜଣାଇବାର ଥିଲା, ମୁଁ ଜଣାଇଦେଲି। ତ ନିହାତି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।